ସୁଭଦ୍ରା ଯୋଜନାରେ ଜାଣିଛି ବିଜେପି ସରକାର ଆସିବାର ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେଉଛନ୍ତି, 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ଆଉ ଏଟାର ମହିଳାମାନେ କିଛି ଉପକୃତ ହେବେ। ଯାହାର ରାସନ କାର୍ଡ଼ ଥିବ ସେଇମାନେ ହିଁ ପାଇବେ। ଆଉ ବିଜେଡ଼ି ଥିଲା ତ କିଛି ଅବଶ୍ୟ ପାଇନାହାନ୍ତି। ବର୍ତ୍ତମାନ ବିଜେପି ଆସିଛି, ପ୍ରାଧାନ୍ୟ କିଛି ମିଳିଛି। ଆଉ ଆଗକୁ କ'ଣ ତାଙ୍କର ଦେବେ ସରକାର, ଏଇ 50,000 ଭାଉଚର SHG ଗ୍ରୁପକୁ ସେ ଦେବେ, ଆଉ କ'ଣ ତାଙ୍କର ଦେବେ, ଆଉ କିଛି ସେଟା ଆଗକୁ ଯୋଜନା କରିବେ ସେମାନେ। ଆଉ ତାଙ୍କର ଚାହିଁଲେ ଛୋଟ ମୋଟ ବିଜନେସଟେ କରିପାରିବେ, ଚାଷ କରିପାରିବେ, ଦେଉଛନ୍ତି ଟେଲର ମେସିନ୍ ଆଣିକି ସେମାନେ ବି ଚଲେଇ ପାରିବେ। ଖୁସି ତ ସମସ୍ତେ ନିଶ୍ଚୟ ରହିବେ ନା, କାରଣ ଏପର୍ଯ୍ୟନ୍ତ କେହି ପାଇଥିଲେନି, ଆଉ 50,000 ଟଙ୍କାର ଭାଉଚର ପାଇଛନ୍ତି, ମହିଳାମାନେ ନିଶ୍ଚୟ ଖୁସି ହେବେ। ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ ନା। ଯେତେ ଯାହା ହଉ ମୋଦିଜୀ ଆସିଛନ୍ତି, ସୁଭଦ୍ରା ଯୋଜନା ଅନ୍ୟ କିଛି ଯଦି ମହିଳାମାନଙ୍କ ପାଇଁ ଆହୁରି କରିବେ, ସମସ୍ତେ ଖୁସି ହେବେ। ଯେଉଁ ଆମର ନୂଆ ହେଇଛନ୍ତି ମୋହନ ମାଝୀ, ଯେଉଁ ଆମର ମୁଖ୍ୟମନ୍ତ୍ରୀ, ସିଏ ବି କହିଛନ୍ତି ଯେ ଚାଷବାସ ପାଇଁ ଦେବେ, କୃଷକଙ୍କ ପାଇଁ ଯଦି କିଛି ତାଙ୍କ ପାଇଁ ହେଲା ଆହୁରି ଖୁସି, ସମସ୍ତେ ଉପକୃତ ହେବେ। ଆଉ
ସରକାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିଛନ୍ତି। ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ ଥିବ ସେମାନେ ପଇସା ପାଇବେ। ମହିଳାମାନଙ୍କର ରାସନ କାର୍ଡ଼ ନାହିଁ, ସେ କେମିତି ପାଇବେ? ଆଉ ମୋର ନାହିଁ, ମୁଁ ଆପ୍ଲାଏ କରିଥିନି ବି ମୋର ହେଇନାହିଁ।
ହଁ, ସେଟା ତ ମହିଳା ଯୋଜନା ସୁଭଦ୍ରା ବାବଦର ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଘୋଷଣା କରିଛନ୍ତି। ସେ ବାବଦରେ ଆସିଲେ ବି ମହିଳାମାନେ ଉପକୃତ ହେବେ, କାହିଁକିନା ଗୋଟେ ସାଧାରଣତଃ ଗରିବ ମହିଳା ପଇସା ପାଇଁ ଗୋଟେ କିଛି ଇଏ କରି ସେ 50,000 ଟଙ୍କା ତା ଆକାଉଣ୍ଟକୁ ଯଦି ଆସିଯାଏ, ସେ ବହୁତ ସ୍ୱାବଲମ୍ବୀ ହେବ ଏବଂ ଉପକୃତ ହେବ। ସେଇ 50,000 ଟଙ୍କାରେ କିଛି ଗୋଟେ କରିକି ବ୍ୟବସାୟୀ କରୁ, ଚାଷ କରୁ, ଫସଲ କରୁ, ଯାହା କିଛି କରୁ ହେଇକରି ଆଗକୁ ଆଗକୁ ବଢ଼ିବ ଏବଂ ତା'ର ଗୋଟେ ସ୍ୱାବଲମ୍ବୀ ସେ ହେବ। ମୁଁ ଏଇଟା ଆମେ ଆଶା ରଖିଛୁ, ସରକାର ସେଇଟା କରନ୍ତୁ ବୋଲି ଆମେ ଏବେ ଅତି ଶୀଘ୍ର ଆକାଉଣ୍ଟକୁ ପଇସା ଦିଅନ୍ତୁ, ଆମେ ସେଇଟାକୁ ଆଶା ରଖିଛୁ। ଆମେ ଭାବୁଛୁ ଏ ଗରିବ ମହିଳା ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ନାହିଁ, ଆଉ ସେମାନେ ସେଇମାନଙ୍କ ଆକାଉଣ୍ଟକୁ ଆସିବ କିମ୍ବା ସେ ଆସିଲେ ସେମାନେ ଉପକୃତ ହେବେ। ରେସନ କାର୍ଡ଼ ଥିବେ, ଆଉ ରେସନ କାର୍ଡ଼ ଯାହାର ନାହିଁ ସେମାନେ ବି ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସେମାନଙ୍କୁ କେଉଁ ବାବଦରେ କରିକି ସେମାନଙ୍କୁ ଦିଆହେଉ ବି। ଆଉ ରେସନ କାର୍ଡ଼ ଅଛି ଯେଉଁମାନଙ୍କର ସେମାନେ ପାଇବେ, ସେ ଆଉ ଯଦି ରେସନ କାର୍ଡ଼ ନାହିଁ ସେ ତ ବଞ୍ଚିତ ହେଲେ ସେମାନେ ଭାରି ସବୁ ଦୁଃଖ, କାହିଁକିନା ଯେଉଁ ଗରିବ ଶ୍ରେଣୀର ଯେଉଁ ମହିଳାମାନେ ରହିଛନ୍ତି, ଆଉ ସେ ବାବଦରେ ସରକାର ପାଖରେ କରୁଛୁ ସେମାନଙ୍କୁ କେଉଁ ବାବଦରେ ରେସନ କାର୍ଡ଼ ନଥାଇକି ତାକୁ ବି ଯୋଜନାଟା କରିଲେ ଆମେ ବି ଖୁସି ହେବୁ।